बड़े मुश्किल से आज फिर आप लोगों से जुड़ पा रहा हूँ।
ସୋନମଙ୍କ ମୃତ୍ୟୁ ହେଲେ ଦାୟୀ ହେବେ ମୋଦି।
सच्चाई और इंसाफ के साथ खड़े हैं।
ସୋନମଙ୍କ ସହ ଅଘଟଣ ଘଟିଲେ ଦଣ୍ଡ ଭୋଗିବେ ଧର୍ମେନ୍ଦ୍ର। କାଲି ଯଦି ସୋନମ ନଥିବେ, ସରକାର ହେବ ଖଣ୍ଡ ଖଣ୍ଡ। ଜନତାଙ୍କ ଆକ୍ରୋଶରେ ମାଟିରେ ଲୁଟିବ ବିଜେପି ସରକାର। କେନ୍ଦ୍ରରେ ଲଗାତାର 12 ବର୍ଷ ସରକାର ଗଢ଼ିବା ପରେ ବିଜେପିର ଘମଣ୍ଡ ହୋଇଛି। ମଣିଷକୁ ମଣିଷ ଭଳି ଦେଖୁନି କି ଜନତାଙ୍କ ଜୀବନ ଅଛି ବୋଲି ଭାବୁନି। ଏକଥା ଆମେ କହୁନୁ, କହୁଛି ବିଜେପି ସରକାରର କାମ ଆଉ ଏ ପ୍ରଶାସନର ନାଲି ଆଖିର ତାଗିଦ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଜଣେ ବରିଷ୍ଠ ଶିକ୍ଷାବିତ୍ ଦେଶର ଶିକ୍ଷା ଓ ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ଅନଶନରେ ବସିଛନ୍ତି। ହେଲେ ତାଙ୍କୁ କିଭଳି ତରିକାରେ ଉଠାଇ ନିଆଯାଉଛି, ଜୋର ଜବରଦସ୍ତି ଓ ଭୁଲ ବ୍ୟବହାର କରାଯାଉଛି। ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 21 ଦିନରେ ଅନଶନରେ ମଧ୍ୟ ଶିକ୍ଷାବିତ୍ ସୋନମ ନିରୁପାୟ। ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କି ଅନ୍ୟ କେହି ମନ୍ତ୍ରୀ ତାଙ୍କୁ ଦେଖା କରିନାହାନ୍ତି। ହେଲେ ତାଙ୍କୁ ବଳପୂର୍ବକ ଧାରଣାସ୍ଥଳରୁ ଉଠାଇ ନିଆଯାଇଛି। ନିଟ୍ ପେପର ଲିକ୍ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ। ହେଲେ ଗତକାଲି ତାଙ୍କୁ ଦିଲ୍ଲୀ ପୋଲିସ ସେଠାରୁ ହଟାଇ ଦେଇଛି। ଚିକିତ୍ସା ପାଇଁ ଦିଲ୍ଲୀ ପୋଲିସ ତାଙ୍କୁ ଡାକ୍ତରଖାନାକୁ ନେଇଛି। ଗତ 21 ଦିନ ହେବ ସୋନମ ୱାଙ୍ଗଚୁକ ଅନଶନରେ ବସିଥିଲେ। ଏହି ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଅଭିଜିତ ଦୀପକେଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅଭିଜିତ ଦୀପକେ ସୋସିଆଲ ମିଡିଆରେ ପୋଷ୍ଟ କରି ଦିଲ୍ଲୀ ପୋଲିସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ପୋଲିସ ମୋତେ ମାଡ଼ ମାରିଛି ଏବଂ ଅଟକ ରଖିଛି। କକ୍ରୋଚ ଜନତା ପାର୍ଟିର ପ୍ରବକ୍ତା ସୌରଭ ଦାସ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ପୋଲିସ ଅଭିଜିତ ଦୀପକେଙ୍କୁ ତାଙ୍କୁ ରହିବା ସ୍ଥାନରେ ଅଟକାଇ ଦେଇଛି। ମୋତେ ଲୋକଙ୍କଠୁ ଜଣାପଡ଼ିଛି ଯେ ସୋନମ ୱାଙ୍ଗଚୁକଙ୍କୁ ବିକ୍ଷୋଭ ସ୍ଥଳରୁ ଉଠାଇ ନିଆଯାଇଛି। ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କରାଯାଇଛି।
यहाँ फोर्सफुली आने की कोशिश कर रहे हैं, फोर्सफुली आने की कोशिश कर रहे हैं यहाँ पे। यहाँ फोर्स कर रहे हैं, पुलिस वाले फोर्स कर रहे हैं यहाँ पे, ये पुलिस वाले फोर्स कर रहे हैं।
ସୋନମ ୱାଙ୍ଗଚୁକ ଜୁନ୍ 28ରୁ ଅନଶନରେ ବସିଛନ୍ତି। ଯନ୍ତର ମନ୍ତରରେ ସିଜେପି ନେତୃତ୍ୱରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ 20 ଜୁଲାଇରେ ବିକ୍ଷୋଭକାରୀମାନେ ସଂସଦ ମୋର୍ଚ୍ଚାର ସୂଚନା ଦେଇଥିଲେ। ହେଲେ ଏହା ପୂର୍ବରୁ ହିଁ ସୋନମ ୱାଙ୍ଗଚୁକଙ୍କୁ ବିକ୍ଷୋଭ ସ୍ଥଳରୁ ହଟାଇ ଦିଆଯାଇଛି। ଛାତ୍ରମାନଙ୍କୁ ମଧ୍ୟ ସେଠାରୁ ଚାଲିଯିବାକୁ କୁହାଯାଇଛି। ଅନ୍ୟପଟେ ପୋଲିସର ଏହି କାର୍ଯ୍ୟଧାରା ଓ ସରକାରଙ୍କ ଆଖିକୁ ନ ଦେଖାଯିବା ଓ କାନକୁ ନ ଶୁଣାଯିବା ଏ ଘଟଣା ସାରା ଦେଶକୁ ବ୍ୟଥିତ କରିଛି।
मैं यही कहूँगा कि अपनी ज़िंदगी के हीरो खुद बनिए, सच्चे हीरो, रियल लाइफ हीरोज। जय हिंद।